Welcome to R Education. ଆଜି ଆମେ ପିଲାମାନେ ଗୋଟେ ନୂଆ ମ୍ୟାଥ୍ କରିବା। କ'ଣ ନା 0.9 bar is equal to 1 ବୋଲି ପ୍ରମାଣ କରିବା। କେମିତି କରିବା ଆସ। ମନେକର x is equal to 0.9 bar is equal to 0.9 bar ଯେଉଁଟା, ସେ ହେଉଛି ଅସୀମ ପୌନପୁନିକ ରାଶି ହେତୁ ଆକୁ ଏମିତି ମଧ୍ୟ ଲେଖିହେବ, 0.999 dot dot dot, equation 1। ବର୍ତ୍ତମାନ ଇକ୍ୱେସନ୍ ୱାନ୍ରେ ଉଭୟ ପାର୍ଶ୍ୱରେ 10 ମଲ୍ଟିପ୍ଲାଏ କରିବା। ଏଠି ହେଇଯିବ 10 x is equal to ଏଇଟା ହେଇଯିବ 9.9 bar। ଏହା ମାନେ ହେଲା ଯେ 9.999, equation 2। ଏଠି 10 ମଲ୍ଟିପ୍ଲାଏ ହେଲେ କ'ଣ ହେଲା ନା ଦଶମିକ ବିନ୍ଦୁ ଡାହାଣକୁ ଗୋଟିଏ ଅଙ୍କ ଘୁଞ୍ଚିଗଲା, ତେଣୁ 9.9 ଉପରେ ବାର ଆସିଲା। ବର୍ତ୍ତମାନ ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁକୁ ବିୟୋଗ କରିବା। କ'ଣ ନା 10 x minus x is equal to 9.9 bar minus 0.9 bar, implies that ଏଟା ହେଇଗଲା 9x is equal to 9, implies that x is equal to 9 by 9, implies that x is equal to ଆମେ ପାଇଲେ 1। ତ x ଯେ କିଏ ଯେ ମନେକର x is equal to 0.9 bar ନେଇଥିଲେ, ତେଣୁ 0.9 bar is equal to 1 କହିଥିଲା ପ୍ରମାଣ କରିବା ପାଇଁ। ବର୍ତ୍ତମାନ x ଜାଗାରେ 0.9 ଲେଖିଲେ, 9 ବାର ଲେଖିଲେ, ସେଟା ପାଇଲେ କେତେ? 1। ତେଣୁ ଏଠି ଆମେ ପ୍ରମାଣିତ କଲେ, ପ୍ରମାଣିତ। ଠିକ୍ ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ ତୁମେ ନିଜେ ପରୀକ୍ଷା କରିକି ଦେଖ ଯେ 0.1, 0.1, 0.1 ଉପରେ ବାର is equal to ଏଇଟା 1 by 1 by 9 answer ଆସିବ। ତେଣୁ ପିଲାମାନେ, ଏଇ ଭିଡ଼ିଓଟିକି ଦେଖିବ, ଦେଖିବା ସଙ୍ଗେ ସଙ୍ଗେ ମୋ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏଇ ଭିଡ଼ିଓଟି ବା ଏଇ ମ୍ୟାଥ୍ଟି ଯେଉଁ କଲି, ଓଡ଼ିଆ ମିଡ଼ିୟମର କ୍ଲାସ୍ 9 ପାଇଁ ବହୁତ କିଛି ଉପକାର ଆସିବ।